ଘୋଷଣା ହେଲା ପଞ୍ଜାବ କିଙ୍ଗସ୍ ଟିମ୍ର ଆଇପିଏଲ୍ 2023 ପାଇଁ ଶକ୍ତିଶାଳୀ ପ୍ଲେଇଂ 11। 25 ଜଣିଆ ଦଳ ଘୋଷଣା କରିଛି ପଞ୍ଜାବ କିଙ୍ଗ ଟିମ୍ ମ୍ୟାନେଜମେଣ୍ଟ। ଆସନ୍ତା ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ 2023। ତା ପୂର୍ବରୁ ପଞ୍ଜାବ ଟିମ୍ ଘୋଷଣା କରିଛି ନିଜର ଖତରନାକ ପ୍ଲେଇଂ 11। ଭଲ ପ୍ରଦର୍ଶନ କଲେ ମଧ୍ୟ ମାତ୍ର ଏପର୍ଯ୍ୟନ୍ତ ଟାଇଟେଲ୍ ଜିତିବାରେ ସଫଳ ହୋଇପାରିନାହିଁ ପଞ୍ଜାବ କିଙ୍ଗସ୍। ଗତ ସିଜନର ପ୍ରଦର୍ଶନକୁ ଆଧାର କରି ଶିଖର ଧାୱନଙ୍କୁ ଏଥର ଅଧିନାୟକ ନିଯୁକ୍ତ କରାଯାଇଛି। ଗତ ସିଜନରେ ସାତଟି ବିଜୟ ସହ ପଞ୍ଜାବ କିଙ୍ଗସ୍ ସପ୍ତମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ଏଥର ଦଳକୁ ଆରମ୍ଭରୁ ଆହତ ଝଟକା ଲାଗିଛି। ଗତ ସିଜନର ଷ୍ଟାର ଜନି ବେୟାରଷ୍ଟୋ ଓହରି ଯାଇଛନ୍ତି। 1 ତାରିଖରେ ଦଳ ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ। ଦଳର ଫାଷ୍ଟ ବୋଲର କାଗିସୋ ରାବାଡା ଏହି ମ୍ୟାଚ୍ରେ ଅନୁପସ୍ଥିତ ରହିବେ। ଯୁବ ଅଲରାଉଣ୍ଡର ସାମ୍ କରାନ ଏଥର ପଞ୍ଜାବ କିଙ୍ଗସ୍ ଦଳରେ ରହିଥିବା ଶୂନ୍ୟ ସ୍ଥାନ ପୂରଣ କରିବେ। ସାମ୍ କରାନଙ୍କ ଉପସ୍ଥିତି ଦଳରେ ସନ୍ତୁଳନକୁ ସମ୍ପୂର୍ଣ୍ଣ କରିବ। ସାମ୍ କରାନଙ୍କ ବ୍ୟତୀତ ଦଳରେ ରାବାଡା, ଅର୍ଶଦୀପ ସିଂ, ନାଥନ ଏଲିସ୍ ପ୍ରମୁଖ ପେସ୍ ବୋଲର ରହିଛନ୍ତି। ପଞ୍ଜାବ କିଙ୍ଗସ୍ ନିକଟରେ ଏକ ବିସ୍ଫୋରକ ବ୍ୟାଟିଂ ବିଭାଗ ରହିଛି। ଗତ ସିଜନରେ ଭାନୁକା ରାଜପକ୍ଷ, ଶାହରୁଖ ଖାନ, ଲିଆମ୍ ଲିଭିଙ୍ଗଷ୍ଟନ ଓ ଜିତେଶ ଶର୍ମା ମଧ୍ୟକ୍ରମରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ତେବେ ଆସନ୍ତୁ ଜାଣିବା ପଞ୍ଜାବ କିଙ୍ଗସ୍ ଟିମ୍ର ଶକ୍ତିଶାଳୀ ପ୍ଲେଇଂ 11। ଆଇପିଏଲ୍ 2023ରେ ଶିଖର ଧାୱନ ଓ ପ୍ରଭସିମରନଜିତ ସିଂ ପଞ୍ଜାବ ଟିମ୍ ପାଇଁ ଓପନିଂ ବ୍ୟାଟିଂ କରିବେ। ନମ୍ବର 3ରେ ଭାନୁକା ରାଜପକ୍ଷ ଖେଳୁଥିବାର ନଜର ଆସିବେ। ନମ୍ବର 4ରେ ଲିଆମ୍ ଲିଭିଙ୍ଗଷ୍ଟନ ବ୍ୟାଟିଂ କରିବେ। ନମ୍ବର 5ରେ ଶାହରୁଖ ଖାନ ଖେଳିବେ। 6 ନମ୍ବର ସ୍ଥାନରେ ୱିକେଟ୍ କିପର ଭାବେ ଜିତେଶ ଶର୍ମା ବ୍ୟାଟିଂ କରିବେ। ସ୍ପିନ୍ ବୋଲର ଭାବେ ରାହୁଲ ଚହର ଓ ହରପ୍ରୀତ ବ୍ରାରଙ୍କୁ ସୁଯୋଗ ମିଳିବ। ପେସ୍ ବୋଲର ଭାବେ ସାମ୍ କରାନ, କାଗିସୋ ରାବାଡା ଓ ଅର୍ଶଦୀପ ସିଂ ଖେଳିବେ। ତେବେ ଏଇଠି ଥିଲା ପଞ୍ଜାବ କିଙ୍ଗସ୍ ଟିମ୍ର ଶକ୍ତିଶାଳୀ ପ୍ଲେଇଂ 11। ତେବେ ପ୍ରତିଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।